ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଖୁସି। ନଜର ପକାଇବା ଜିଲ୍ଲା ରାଉଣ୍ଡ ଅପ୍ ଖବର ଉପରେ। ଆଜିର ରାଉଣ୍ଡ ଅପ୍ରେ ରହିଛି କୋରାପୁଟ ଓ ନବରଙ୍ଗପୁର ଜିଲ୍ଲା ଖବର। ପ୍ରଥମେ ନଜର ପକାଇବା କୋରାପୁଟ ଜିଲ୍ଲା ଜୟପୁର ଖବର ଉପରେ। ବିଜୁ ଜନତା ଦଳ ତରଫରୁ ମହିଳା ଦିବସ ପାଳନ।
ସମସ୍ତ ମା ଭଉଣୀମାନଙ୍କୁ ଅନୁରୋଧ, ହୁଳହୁଳି ଦିଅନ୍ତୁ।
କୋରାପୁଟ ଜିଲ୍ଲା ଜୟପୁର ସହରରେ ବିଜୁ ଜନତା ଦଳ ତରଫରୁ ମହିଳା ଦିବସ ପାଳନ କରାଯାଇଥିଲା।
क्यों है ये दशा तेरी? चरित्र जब पवित्र है तो क्यों है ये दशा तेरी? ये पापियों को हक नहीं कि लें परीक्षा तेरी, कि लें परीक्षा तेरी। तो खुद की खोज में निकल, तू किस लिए हताश है? तू चल।
ବିଜେଡିର ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ, ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ଡକ୍ଟର ଇନ୍ଦିରା ନନ୍ଦଙ୍କ ଉପସ୍ଥିତିରେ ସଙ୍ଗମ କଲ୍ୟାଣ ମଣ୍ଡପଠାରେ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ବିଜେଡି ମହିଳା କର୍ମୀ ଯୋଗ ଦେଇଥିଲେ।
ବିଜୁ ଜନତା ଦଳ ତରଫରୁ ମୁଁ ଶ୍ରୀମତୀ ଇନ୍ଦିରା ନନ୍ଦ ସମସ୍ତ ମହିଳା ସମାଜକୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜିର ଏହି ମହିଳା ଦିବସର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଚ୍ୟାଲେଞ୍ଜ। ସ୍ୱେଚ୍ଛାସେବୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ଦଳ ଜଣେ ମା ରୂପରେ ହେଉ, ସମସ୍ତେ ନିଜ ନିଜର ପରାକାଷ୍ଠା ପ୍ରଦର୍ଶନ କରି ଏହି କୋଭିଡ ପରି ମହାମାରୀକୁ ସେମାନେ ଦୂରେଇ ପାରିଛନ୍ତି ଏବଂ ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବା ପାଇଁ ଆଜି ମହିଳା ସଶକ୍ତିକରଣ ଯେଉଁ ରୂପରେ ଆଗଧାଡ଼ିକୁ ଆସିଛି, ସେଥିରେ ମୁଁ ଅତ୍ୟନ୍ତ ଖୁସି ଏବଂ ମୁଁ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ସେ ମିଶନ ଶକ୍ତି ଡିପାର୍ଟମେଣ୍ଟକୁ ଖୋଲି ଆଇସିଡିଏସ୍ରୁ ସେପାରେଟ୍ କରିଛନ୍ତି ଏବଂ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି, ଯେଉଁଥିରେ କି ମହିଳାମାନେ ନିଜେ ସ୍ୱାବଲମ୍ବୀ ହୋଇପାରିବେ ଏବଂ ସମାଜକୁ ଏକ ଦିଗ୍ଦର୍ଶନ ଦେଖାଇବେ କିପରି ଅର୍ଥନୈତିକ ଅବସ୍ଥାକୁ ସୁଦୃଢ଼ କରାଯାଇପାରିବ। ସେଥିପାଇଁ ଏହି ମହିଳା ଦିବସର ଗୁରୁ ଦାୟିତ୍ୱ ରହିଲା ମାଆମାନଙ୍କ ଉପରେ। ସେମାନଙ୍କ ତରଫରୁ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ଯୋଗଦାନ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆଜିର ଦିନରେ।
କୋରାପୁଟ ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତରଫରୁ ବିଶ୍ୱ ମହିଳା ଦିବସ ଉପଲକ୍ଷେ ମହିଳା ସମାବେଶ କରାହେଇଛି। କୋରାପୁଟ ଜିଲ୍ଲାର ଜୟପୁର ନିର୍ବାଚନ ମଣ୍ଡଳୀରେ ଏକ ନିଆରା ଢଙ୍ଗରେ ବିଜୁ ଜନତା ଦଳର ମହିଳା ସମାବେଶଟି କରାହେଇଛି ଡକ୍ଟର ଇନ୍ଦିରା ନନ୍ଦଙ୍କ ନେତୃତ୍ୱରେ। ମୁଁ ଧନ୍ୟବାଦ ଦେବି। ଏଠାରେ ବହୁ ସଂଖ୍ୟାରେ ମହିଳା ଜୟପୁର ନିର୍ବାଚନ କୋଣ ଅନୁକୋଣରୁ ମହିଳାମାନେ ଆସିକି ଏଠି ଯୋଗ ଦେଲେ ଏବଂ ଦୀର୍ଘ ସମୟ ଧରି ମହିଳାମାନେ ତାଙ୍କର ଅଭିଭାଷଣ ନିଜର ରଖିବା ସହିତ ସମସ୍ତଙ୍କର ଅଭିଭାଷଣ ଶୁଣିବା ପାଇଁ ମଧ୍ୟ ପ୍ୟାସେଞ୍ଜର ରହିଲେ। ତେଣୁ ଆଜିର କାର୍ଯ୍ୟକ୍ରମ ଅତି ସୁନ୍ଦର ରହିଛି ଏବଂ ମହିଳା ସମାବେଶର ଉଦ୍ଦେଶ୍ୟ ବି ସାଧିତ ହେଇଛି।
ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ। ଗତକାଲି ନବରଙ୍ଗପୁର ପ୍ରୟାସ ଆନୁକୂଲ୍ୟରେ ଗାନ୍ଧୀନଗରଠାରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ମୁଖ୍ୟ ବକ୍ତା ମନୋରମା ମାଝୀ, ସମ୍ମାନିତ ଅତିଥି ଭାବେ ସିଡିଏମ୍ଓ ଡକ୍ଟର ଶୋଭାରାଣୀ ମିଶ୍ର, ବରିଷ୍ଠ ସମାଜସେବୀ ଜଗନ୍ନାଥ ମହାପାତ୍ର ଓ ଜେମାମଣି ବିଷୋୟୀ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରୟାସର ମୁଖ୍ୟ ଶ୍ରୀମତୀ ଶର୍ମିଷ୍ଠା ଦେଓ ସଭାପତିତ୍ୱ କରିଥିବା ବେଳେ ଏଥିରେ 7 ଜଣ ମହିଳାଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ସମାଜରେ କିଛି ନୀଚ ପ୍ରକୃତିର ଲୋକ ଆଜି ବି ନାରୀମାନଙ୍କୁ ଅବଳା ଦୁର୍ବଳା ବୋଲି କହୁଛନ୍ତି। ଏହାର ମୂଳ କାରଣ ନିରକ୍ଷରତା ଓ ସଚେତନତାର ଅଭାବ। ସମସ୍ତ ନାରୀ ମିଶି ସଶକ୍ତିକରଣକୁ ଗୁରୁତ୍ୱ ପ୍ରଦାନ କରି ଏକ ଆଦର୍ଶ ଦେଶ ଗଠନରେ ସହାୟକ ହେବା, ନାରୀଙ୍କୁ ଉଚିତ ସମ୍ମାନ ଏବଂ ଅଧିକାର ଦେବା ସମାଜର କର୍ତ୍ତବ୍ୟ ବୋଲି ଅତିଥିମାନେ ନିଜ ଅଭିଭାଷଣରେ କହିଥିଲେ।
ଆମେ ଭାଇ ବହୁତ ସମସ୍ୟାରେ ରହିଛୁ, କହନ୍ତି କି ନାହିଁ? କିନ୍ତୁ ଘରେ ମଧ୍ୟ ଯୋଉମାନେ ଅଛନ୍ତି ତାଙ୍କର ମଧ୍ୟ ସମସ୍ୟା ବହୁତ, କିନ୍ତୁ।
ନାରୀମାନଙ୍କୁ ସାମାଜିକ, ସାଂସ୍କୃତିକ, ରାଜନୈତିକ, ଅର୍ଥନୈତିକ ବିକାଶ କ୍ଷେତ୍ରରେ ସ୍ୱାବଲମ୍ବନଶୀଳ କରିବାକୁ 1975 ମସିହା ମାର୍ଚ୍ଚ ମାସ 8 ତାରିଖ ଠାରୁ ଏହି ଦିବସଟା ପାଳନ କରାଯାଉଛି। ଦିନ ଥିଲା ଆମ ସମାଜରେ ମହିଳାମାନେ ନିଜ ପରିବାର ଚାରିକାନ୍ଥ ମଧ୍ୟରେ ରହୁଥିଲେ, କିନ୍ତୁ ଯୁଗ ସହ ପୁରୁଣା କୁସଂସ୍କାର, ଅନ୍ଧବିଶ୍ୱାସ ଲୋପ ପାଇଛି। ସରକାରଙ୍କ ବିଭିନ୍ନ ଯୋଜନା ଓ ଉଚିତ ଶିକ୍ଷା ଯୋଗୁଁ ନାରୀମାନେ ଆଜି ପୁରୁଷଙ୍କ ସହ ସମକକ୍ଷ ହୋଇପାରିଛନ୍ତି। ତଥାପି ଆମ ସମାଜରେ କିଛି ନୀଚ ପ୍ରକୃତିର ଲୋକ ଆଜି ବି ନାରୀମାନଙ୍କୁ।
ନାହିଁ, ତାଙ୍କ ଭିତରେ କ'ଣ ତ ଅନ୍ତର୍ନିହିତ ଯେଉଁ ଶକ୍ତି ଅଛି, ସେ ଶକ୍ତି ବିଷୟରେ ଜାଣିପାରନ୍ତି ନାହିଁ। ଯଦି ସେ ଅନ୍ତର୍ନିହିତ ଯେଉଁ ଶକ୍ତି ଅଛି, ସେ ଶକ୍ତିକୁ ଯଦି ଜାଗ୍ରତ କରିବେ ଆପଣମାନେ, ସବୁ କିଛି ଆପଣମାନଙ୍କ ଦ୍ୱାରା ସବୁ କିଛି ସମ୍ଭବ ଅଛି। ଏ ଆପଣମାନେ ବିଶ୍ୱାସ କରିବା ଆବଶ୍ୟକତା ରହିଛି।
ଯଦି ଆମେ ଭାବିବା ମୁଁ ପାରିବି ନାହିଁ, ମୋର ଦ୍ୱାରା ସେ ଶକ୍ତି ଅଛି, ଯିଏ କମଜୋର ନିଜକୁ ନିଜେ ଭାବେ ସେ କମଜୋର ହୋଇଯାଏ, ସେ ପାରେ ନାହିଁ। ଆଉ ଯିଏ ଭାବେ ମୁଁ କିଛି କରିବି, ମୁଁ କିଛି କରି ଦେଖେଇବି, ଏ ପ୍ରକାର ଶକ୍ତି।
ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ମହିଳାମାନେ ଯୋଗ ଦେଇଥିଲେ। ବିଧାୟକଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ। ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ମ୍ୟୁନିସିପାଲିଟି ଅନ୍ତର୍ଗତ ଭଗବତୀ ସାହିଠାରୁ ଚଢ଼େଇଗୁଡ଼ା ଗ୍ରାମ ପର୍ଯ୍ୟନ୍ତ ଜଳସେଚନ ବିଭାଗ ତରଫରୁ କେନାଲ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ଦ୍ୱାରା କରାଯାଇଥିଲା। ସୂଚନା ଅନୁଯାୟୀ, ବହୁତ ବର୍ଷ ହେଲା ଉକ୍ତ ରାସ୍ତାର ମରାମତି ହୋଇପାରିନଥିଲା, ଯାହାଫଳରେ ସେହି ରାସ୍ତା ଦେଇ ଯାତାୟାତ କରୁଥିବା ଲୋକଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। କିନ୍ତୁ ଉମରକୋଟ ବିଧାୟକଙ୍କ ଉଦ୍ୟମରେ ଉକ୍ତ ରାସ୍ତାର ମରାମତି ନିମନ୍ତେ ଜଳସେଚନ ବିଭାଗକୁ ଆବେଦନ କରିବାରୁ କାର୍ଯ୍ୟଟି ଆରମ୍ଭ କରାଯାଇଛି। ଉକ୍ତ କାର୍ଯ୍ୟର ଚୁକ୍ତି ପରିମାଣ 15,16,306 ଟଙ୍କା ଅଟେ। ଏହି କାର୍ଯ୍ୟକ୍ରମରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ସହ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ, ନଗର ସଭାପତି ସୁରେଶ ଆଚାର୍ଯ୍ୟ, ସାନ ଭାଇ ମିଲୁ ପଣ୍ଡା, ସତ୍ୟ ବେହେରା, ଦେବୁ ଦାସ ଏବଂ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। ପୋଲିସ ଦ୍ୱାରା ଗଞ୍ଜେଇ ଜବତ। ଗତକାଲି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ସୂଚନା ଅନୁଯାୟୀ, ଉମରକୋଟ ବ୍ଲକ ଅନ୍ତର୍ଗତ କାରାଗାଁ ଗ୍ରାମର ସୁରଞ୍ଜନ ମଜୁମଦାର ବୟସ 32, ମହୁଲି ଗ୍ରାମର କୁମର ଲୋହରା ବୟସ 25 ଓ ଯନ୍ତ୍ରୀଗୁଡ଼ା ଗ୍ରାମର କମଳୁ ବିଷୋଇ ଦୁଇଟି ମୋଟର ସାଇକେଲ ଯୋଗେ ପ୍ରାୟ 52 କିଲୋ 400 ଗ୍ରାମ ଗଞ୍ଜେଇ ଚାଲାଣ କରିବା ସମୟରେ ଉମରକୋଟ ପୋଲିସ ସେମାନଙ୍କୁ କାବୁ କରି ଗଞ୍ଜେଇ, ଦୁଇଟି ମୋଟର ସାଇକେଲ ଏବଂ ତିନୋଟି ମୋବାଇଲ ଫୋନ ଜବତ କରିଛି। ଏନେଇ ଉମରକୋଟ ଥାନା କେସ୍ ନମ୍ବର 9495/2021 ପ୍ରକାରେ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଉମରକୋଟ ପୋଲିସ। କିନ୍ତୁ ଜବତ ଗଞ୍ଜେଇର ଦାମ କେତେ ହେବ ତାହା ଖବର ସଂଗ୍ରହ ସୁଦ୍ଧା ପୋଲିସ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। କିଷାନ ପଦଯାତ୍ରା ମାଧ୍ୟମରେ ସରକାରଙ୍କୁ ଦାବିପତ୍ର ପ୍ରଦାନ। ନବରଙ୍ଗପୁର ଜିଲ୍ଲାର ଚାଷୀମାନେ ଏକତ୍ରିତ ହୋଇ ସୁଦୂର ଚନ୍ଦାହାଣ୍ଡିରୁ ନବରଙ୍ଗପୁର ଅଭିମୁଖେ କିଷାନ ପଦଯାତ୍ରାରେ ବାହାରିଥିଲେ। ଚଳିତ ବର୍ଷ ଧାନ ମଣ୍ଡିରେ ବ୍ୟାପକ ଦୁର୍ନୀତିର ଶିକାର ହୋଇଥିଲେ ଚାଷୀ। ଅସଲି ଚାଷୀ ମଣ୍ଡିରେ ଧାନ ବିକ୍ରି କରିନପାରି ହନ୍ତସନ୍ତ ହେଉଛନ୍ତି। କେତେକ ଚାଷୀ ମଣ୍ଡିରେ ଧାନ ବିକ୍ରି କରି ତାଙ୍କ ପ୍ରାପ୍ୟ ପାଇନାହାନ୍ତି। ଏସବୁର ପ୍ରତିବାଦରେ ଚାଷୀମାନେ ଏକତ୍ରିତ ହୋଇ ଦୀର୍ଘ 115 କିଲୋମିଟର ଚନ୍ଦାହାଣ୍ଡିରୁ ନବରଙ୍ଗପୁର ପାଦରେ ଚାଲି ଚାଲି ଯାଇ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଚାଷୀଙ୍କ ଦାବି, ତୁରନ୍ତ ଚାଷୀଙ୍କ ଧାନ କିଣାଯାଉ, ଜଙ୍ଗଲ ଜମି ଅଧିକାରରେ ଜମିପଟ୍ଟା ମାଧ୍ୟମରେ ମଣ୍ଡି କାର୍ଡ ଦିଆଯାଉ, ବିକ୍ରି ହୋଇଥିବା ଧାନର ପ୍ରାପ୍ୟ ତୁରନ୍ତ ଦିଆଯାଉ ଏବଂ ଦାବି ପୂରଣ ନହେଲେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି।
ଠାରୁ ଏ ପଦଯାତ୍ରା ବାହାରିଛି। ଝରିଗାଁ, ଉମରକୋଟ, ଡାବୁଗାଁ, ପାପଡ଼ାହାଣ୍ଡି ବ୍ଲକ ଅତିକ୍ରମ କରିକିରି ଆଜି ରାତିରେ ରକ୍ତତୀର୍ଥ ପାପଡ଼ାହାଣ୍ଡି ଟୁରି ନଦୀ କୂଳରେ ଆମେ ରାତ୍ରି ଯାପନ କରିକିରି ଆଜି ଜିଲ୍ଲାପାଳଙ୍କର ଅଫିସକୁ ଆମେ ପଦଯାତ୍ରାରେ ବାହାରିଛୁ। ଆମର ଉଦ୍ଦେଶ୍ୟ ହେଉଛି ଚନ୍ଦାହାଣ୍ଡି ବ୍ଲକରେ ଏବଂ ନବରଙ୍ଗପୁର ଜିଲ୍ଲାରେ ଯେଉଁ ମଣ୍ଡି ଦୁର୍ନୀତି ହେଇଛି, ଚାଷୀମାନଙ୍କ ପ୍ରତି ଯେଉଁ ଛଳନା କରାଯାଉଛି, ଚାଷୀମାନଙ୍କ ପ୍ରତି ଯେଉଁ ଜୁଲମ ଚାଲିଛି ଏବଂ ଆମର ଯେଉଁ ବନବାସୀ ଭାଇମାନେ ରହିଛନ୍ତି ସେମାନଙ୍କର ଜଙ୍ଗଲ ଜମି ପଟାର ଅଧିକାର ପାଇଁ, ଚାଷୀମାନଙ୍କର ହକ ଅଧିକାର ପାଇଁ ଏ ପଦଯାତ୍ରା ବାହାରିଛି। ଆଜି ସପ୍ତମ ଦିନରେ ଆମେ ନବରଙ୍ଗପୁରରେ ପହଞ୍ଚିକିରି ଜିଲ୍ଲାପାଳ ନବରଙ୍ଗପୁରଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ କୃଷକମାନଙ୍କର ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ମଣ୍ଡିରେ ଦୁର୍ନୀତି ହୋଇଛି, ସେ ସମ୍ପର୍କରେ ସ୍ମାରକପତ୍ର ଦେବୁ।
ଆଜିର ପଦଯାତ୍ରା ଚନ୍ଦାହାଣ୍ଡିରୁ ଆମେ ଆଜିକି 6 ଦିନ ହେଲା ଆସୁଛୁ ନବରଙ୍ଗପୁର। ରାସ୍ତାଘାଟରେ ଶୋଇ ଶୋଇକରି ଆସୁଛୁ। ଚାଷୀ ଭାଇମାନେ ଆମକୁ ସହଯୋଗ କରିଛନ୍ତି, କିନ୍ତୁ ଖାଇବାକୁ ପାଣି ଟିକେ ଟିକେ, ଭାତ ଟିକେ ଟିକେ ଦେଉଛନ୍ତି। ଆମେ ଚାଲି ଚାଲି ଦୁର୍ବଳରେ ଆସିଛୁ। କିନ୍ତୁ ବହୁତ ଦୁଃଖର କଥା, ଆମର 85 ଜଣ ଚାଷୀଙ୍କ ଜାଲ କାଗଜ କରି କରି ଅନ୍ୟ ଲୋକ ନାଁରେ ଧାନ ବିକ୍ରି ହେଇଛି। ଏ ପ୍ରତି ମଧ୍ୟ ଯେକୌଣସି ଅଫିସର ଆମର ବିଚାରକୁ ଠିକ୍ ଭାବରେ ନେଉନାହାନ୍ତି। ଜଣେ ପିଅନ ଆକାରରେ ଥିବା ପିଲାକୁ ସସ୍ପେଣ୍ଡ କରିଛନ୍ତି, କିନ୍ତୁ ଅଫିସରମାନଙ୍କୁ ଦେଖିବାକୁ ଗଲେ କେଉଁ RI ନାହିଁ, କେଉଁ ସପ୍ଲାଇ ନାହିଁ, କେଉଁ ଏମଏଲଏ ନାହିଁ, କାହାକୁ ମଧ୍ୟ ସସ୍ପେଣ୍ଡ ହେଇନାହିଁ। ବହୁତ ଦୁଃଖର କଥା। ଆଜି ଆମେ ଯାଇ କଲେକ୍ଟରକୁ ଦାବିପତ୍ର ଜଣାଇବୁ।
ଆମ୍ଭେ ଚନ୍ଦାହାଣ୍ଡି ଠାରୁ ନବରଙ୍ଗପୁର ଚାଷୀ ସଂଘ ବାହାରିଛୁ। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେବୁ ଏବଂ ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ମଣ୍ଡିରେ ଦୁର୍ନୀତି ସମ୍ପୃକ୍ତ ବ୍ୟକ୍ତିଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉ ଏବଂ ଜଙ୍ଗଲ ଜମି ପଟ୍ଟା ଅଧିକାର ପଟ୍ଟାରେ ଧାନ ମଣ୍ଡିରେ ଧାନ ବିକ୍ରି କରାଯାଉ ଏବଂ ଚାଷୀ ମୂଳିଆଙ୍କର ଯେଉଁ ମଣ୍ଡିରେ ଧାନ ଦେଇଛନ୍ତି, ମାନେ ଅତି ଶୀଘ୍ର ପଇସା ପଇଠ କରାଯାଉ ବୋଲି ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବୁ।
କୋରାପୁଟ ଜିଲ୍ଲା ଜୟପୁର ସ୍ୱତନ୍ତ୍ର ପ୍ରତିନିଧି ମଞ୍ଜିତ ସିଂ, ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀ ପ୍ରତିନିଧି ଜିତେନ୍ଦ୍ର କୁମାର ଦାସ, ନବରଙ୍ଗପୁର ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଶରତ କୁମାର ଦାସ ଓ ପାପଡ଼ାହାଣ୍ଡି ବ୍ଲକ ପ୍ରତିନିଧି ସୁଶାନ୍ତ କୁମାର ସାହୁଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.